Welcome back to my channel In Shining Shilpa. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଏବେ ହେଇଗଲାଣି ମର୍ଣ୍ଣିଂ ଆଉ ଆଜି ହେଉଛି ସଣ୍ଡେ। ତ ସକାଳୁ ମୁଁ ଉଠିକି ଗାଧେଇ ଠାକୁର ପାଖରୁ ପୂଜା ସରିଗଲାଣି। ଆଉ ଏବେ ଆମେ ଆମ ବ୍ରେକଫାଷ୍ଟ କରିବା। କିନ୍ତୁ ଇଏ ଏବେ ଯାଇଛନ୍ତି, ଆଜି ଯେହେତୁ ସଣ୍ଡେ, ଆଙ୍କର ଇଚ୍ଛା ହେଲା ମଟନ୍ ଖାଇବା ପାଇଁ, ତ ଯାଇଛନ୍ତି ମଟନ୍ ଆଣିବା ପାଇଁ ଦୋକାନକୁ। ଅଲରେଡ଼ି ହିଁ ଟାଇମ୍ ହେଇଗଲାଣି 8:30, 9ଟା ପାଖାପାଖି। ଜାଣିନି ଭଲ ମଟନ୍ ମିଳିବ କି ନାହିଁ, ବଟ୍ ଇଏ କହିଲେ କି ମୁଁ ଯାଉଛି, ନେଇକି ଆସିବି ବୋଲି, ତ ସେ ଯାଉଛନ୍ତି। ଆଜି ମୁଁ ମଟନ୍ ରେସିପି ବି ଆପଣମାନଙ୍କୁ ଦେଖେଇବି ଦ୍ୟାଟ୍ କେମିତି କ'ଣ କରୁଛି ବୋଲି। ବୋଧେ ମୋ ଚ୍ୟାନେଲ୍ ଏଇଟା ଫାର୍ଷ୍ଟ ମଟନ୍ ରେସିପି। ବହୁତ ଥର ଆଗରୁ କରିଛି, ବଟ୍ ହେଇଛି ବି ମଧ୍ୟ ଘରେ, ଲେକିନ୍ ଟାଇମ୍ ପାଏନି ଆଉ ସୁଟ୍ କରିପାରେନି। ବଟ୍ ଆଜି ମୁଁ ସୁଟ୍ କରିବା ପାଇଁ ଯାଉଛି ମଟନ୍ ରେସିପି। ଆଉ ଏବେ ଚାଲନ୍ତୁ ଟିକେ ଖାଇବା, ସିଏ ଆସିଲେ ଆମେ ମିଶିକି ଖାଇବା। ଏବେ ପ୍ରଥମେ ମୁଁ ଯାଉଛି କିଛି ଗୋଟେ କେକ୍ ଖାଇନେବି, ତାପରେ ସିଏ ଆସିଲେ ଆମେ ସେକ୍ କରିକି ଖାଇବୁ। ସେକ୍ ମାନେ ଆପଲ୍, ବାନାନା, କ୍ଷୀର ଏଗୁଡ଼ା ସବୁ ପକେଇକିନା ଅଲମୋଷ୍ଟଲି ରୁଟିନ୍ ଏଇଟା ଆମ ସକାଳ ବେଳେ ଆମେ ପ୍ରାୟତଃ ଖାଉ ଏଇଟା, ତ ଆଜି ବି ଆମେ ସେଇଟା ହିଁ ଖାଇବୁ। ପ୍ରଥମେ ମୁଁ କାଲି ରାତିରେ ଯେଉଁ ପକେଇଥିଲି ଭୁସି ମିଶ୍ରି, ତାକୁ ପିଇଦେବି ପେଟ ଥଣ୍ଡା ପାଇଁ। ସକାଳେ ମୁଁ ଗ୍ରୀନ୍ ଟି ପିଇ ଦେଇଥିଲି ଯେହେତୁ ଆଉ ପିଇ ପାରିନଥିଲି। ଏବେ ଭୁସି ମିଶ୍ରି ପିଇଦେବି, ତାପରେ କିଛି ଗୋଟେ କେକ୍ ଖାଇବି। କାରଣ ଏଠି ଏତେ ଗରମ ହେଉଛି ଫ୍ରେଣ୍ଡସ୍, ମୋ ହାଲତ ଦେଖି ଆପଣମାନେ ଜାଣିପାରୁଥିବେ ଯେ ବହୁତ ଗରମ ହେଉଛି, ବହୁତ ଏକ୍ସେସ୍। ମାନେ ଅଲମୋଷ୍ଟଲି ଜୁଲାଇ ହେଇଗଲାଣି, ବଟ୍ ଏତେ ଗରମ ଏଠି, I କାଣ୍ଟ ଇଭନ୍ ସେ। ବଟ୍ ବର୍ଷା ବି ହେଉନି। କାଲି ରାତିରେ ଟିକେ ବର୍ଷା ହେଇଥିଲା ଅଲମୋଷ୍ଟଲି 2ଟା ବେଳେ, ବଟ୍ ମାନେ ତଥାପି କିଛି ବି ଚେଞ୍ଜେସ୍ ନାହିଁ। ବହୁତ ଜ୍ୟାଦା ଏ ଗରମ, ବହୁତ ଖରା। ତ ଚାଲନ୍ତୁ, ପେଟ ଥଣ୍ଡା ହେବା ପାଇଁ ଟିକେ ଭୁସି ମିଶ୍ରି ପିଇଦେବା। ଆପଣ ଭୁସି ମିଶ୍ରି ସବୁଦିନ ସକାଳେ ପିଇଲେ ବି ବହୁତ ଭଲ। ନହେଲେ ଭୁସି ମିଶ୍ରି ଜାଗାରେ ଆପଣ ଚିଆ ସିଡ଼୍ସ ବି ପକେଇକି ଯଦି ପିଇପାରିବେ, ମିଶିରି ଟିକେ ହାଲକା ପକେଇକି, ସେଇଟା ବି ବହୁତ ଭଲ। ନହେଲେ ଚିଆ ସିଡ଼୍ସକୁ ଲେମ୍ବୁ ପାଣି ସହିତ ବି ପିଇଲେ ବହୁତ ହି ଭଲ। ଏବେ ମୋର ଭୁସି ମିଶ୍ରି ପିଇବାର ଅଲମୋଷ୍ଟଲି 5ରୁ 10 ମିନିଟ୍ ହେଇଗଲାଣି, ତ ଭୋକ ଜୋର ଲାଗିଲାଣି, ଏଇଟା ଟିକେ ଖାଇ ଏବେ ଏଇଟା ଖାଇ ଦେଇଥିବି, ତାପରେ ସିଏ ଆସିଲେ ଆମେ ସେକ୍ କରିକିନା ପିଇବୁ, ସେଇଟା ଖାଇବା। ସେଇଟା ବହୁତ ହି ହେଲ୍ଦି ହେଇଥାଏ, ମୋତେ ବହୁତ ହି ଭଲ ଲାଗେ, ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ତାପରେ ଆମେ ଆମ ଲଞ୍ଚ ପ୍ରିପେୟାର କରିବା ଷ୍ଟାର୍ଟ କରିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଏବେ ସେ ଚାଲି ଆସିଲେଣି ଆଉ ମଟନ୍ ନେଇ ଚାଲି ଆସିଛନ୍ତି। ଚାଲନ୍ତୁ ଆମେ ଏବେ ଧୋଇବା, ତାପରେ ଷ୍ଟାର୍ଟ କରିବା ଆମ ରୋଷେଇ। ଦେଖନ୍ତୁ, ଏବେ ଧୋଇବା ପାଇଁ ଆମେ ଆମ ମଟନ୍ ବାହାର କରିଦେବା। ମଟନ୍ ଧୋଇ ସାରିଲା ପରେ ତା ଦେହରେ ଲୁଣ, ହଳଦୀ ସବୁ ମ୍ୟାରିନେଟ୍ କରିକି ଆମେ ରଖିବା। ପ୍ରଥମେ ଚାଲନ୍ତୁ ମଟନ୍କୁ ଆଗେ ଧୋଇଦେବା। ଦେଖନ୍ତୁ, ଆମେ ଏବେ ଧୋଇଦେବା ଭଲ ଭାବରେ। 2-3 ଥର ଖଣ୍ଡ ଧୋଇ ସାରିଲା ପରେ ତାପରେ ଆମେ ମ୍ୟାରିନେଟ୍ କରିବା। ଏବେ ମଟନ୍କୁ ଆମେ ଧୋଇ ଦେଇଛୁ। ତା ଦେହରେ ପ୍ରଥମେ ଆମେ ଅଦା ରସୁଣ ପେଷ୍ଟ ଗୋଳେଇ ଦେବା ମ୍ୟାରିନେଟ୍ କରିକି ରଖିବା ପାଇଁ। ପ୍ରଥମେ ଅଦା ରସୁଣ ପେଷ୍ଟ ମୁଁ ପକାଇ ଦେଇଛି, ଦେଖନ୍ତୁ। ତାପରେ ଲୁଣ ମୁଁ ଦେଇଦେଇଛି, ଦେଖନ୍ତୁ। ୟା ପରେ ଦେଖନ୍ତୁ, ହଳଦୀ ଆମେ ପକାଇଦେବା। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ହିଁ ଆପଣ ନେବେ, ହଳଦୀ ବି ସେଇଆ। ୟା ପରେ ମୁଁ ସୋରିଷ ତେଲକୁ ପକାଇଦେବି। ୟା ପରେ ତେଜପତ୍ର ମୁଁ ଟିକେ ଏମିତି ଛିଡ଼େଇକି ଛୋଟ ଛୋଟ କରିକିନା ପକାଇଦେବି। ଏପଟେ ଦେଖିପାରୁଥିବେ, ଚର୍ବି ଗୁଡ଼ାକୁ ସବୁ ଅଲଗା କରି ଦିଆହେଇଛି। କ'ଣ ପାଇଁ ନା ମୁଁ ଲାଷ୍ଟରେ ହିଁ ପକାଇବି। ମଟନ୍ ରେସିପି ହେଇସାରିଲା ପରେ, ମାନେ ମଟନ୍ଟା ହେବା ପରେ ମୁଁ ଲାଷ୍ଟରେ ଚର୍ବି ପକାଇବି। ମୁଁ କଲାବେଳେ ରେସିପି ଆପଣମାନେ ଦେଖିବେ କେଉଁ ସମୟରେ ମୁଁ ପକାଇବି। ଚାଲନ୍ତୁ, ଏବେ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ମଟନ୍ର ପିସ୍ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ସୋ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଦେଖିଲେ କି ଆମେ ମ୍ୟାରିନେଟ୍ କରିକି ମଟନ୍କୁ ରଖିଦେଇଛୁ। ଏବେ ଆମେ ସେକ୍ କରିକି ପିଇ ବି ସାରିଲୁ, ସଇଲା। ତ ଏବେ ଚାଲନ୍ତୁ ପିଆଜ ହେରିକା ସବୁ କଟାକଟି କରିବା। ମୁଁ ଏଇଭଳିଆ ସବୁ ତା ଚୋପା ଛଡ଼େଇକି ପିଆଜର ପାଣିରେ ପକାଇଦେବି, କାରଣ ପାଣିରେ ପକାଇଦେଲେ ଯେତେବେଳେ ଆପଣମାନେ ବହୁତ ହି ଜ୍ୟାଦା ପିଆଜ କାଟୁଛନ୍ତି ଏମିତି ନନଭେଜ୍ ହେରିକା କରିବା ପାଇଁ, ତାକୁ ପାଣିରେ କିଛି ସମୟ ପକାଇଦେଲେ ସେଇଟା କ'ଣ ହୁଏ ନା, ଆଉ ଆଖି ପୋଡ଼ା ହୁଏନି। ମୋର ବହୁତ ଆଖି ପୋଡ଼ା ହୁଏ, ସେଥିପାଇଁ ମୁଁ ପାଣିରେ ସବୁ ପକାଇ ଦେଇଛି। ତାପରେ ଅଦା ରସୁଣ ପେଷ୍ଟ କରିବା ପାଇଁ ମୁଁ ରସୁଣ ଅଦା ସବୁ ନେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ କରିନେବା। ଏବେ ଚାଲନ୍ତୁ ଆମେ ଆଳୁ ବି କାଟିଦେବା। ଏମିତି ଦୁଇ ଫାଳ ଲେଖା ମୁଁ କରିଦେଇଛି। ଚାଲନ୍ତୁ ଏବେ ଅମୃତଭଣ୍ଡା ବି କାଟିଦେବା। ସେଇ ଛୁରୀରେ ହେଲାନି ବୋଲି ମୁଁ ବଡ଼ ଛୁରୀ ଆଣିଛି। ଦେଖାଯାଉ ଏଥିରେ ହେଉଛି ନାହିଁ, ନହେଲେ ଲାଷ୍ଟରେ ପନିକିରେ ମୁଁ ଯାଇକି କାଟିବି। ଆଫ୍ଟର ହେଇଗଲା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଏବେ ଅଦା ରସୁଣ ପେଷ୍ଟ ଆଉ ଅନିଅନ୍ ଆଉ ଆମର ପଟାଟୋସ୍ ଆଉ ପାପାୟା ସବୁକିଛି ମୁଁ କାଟି ଦେଇଛି। ମୋର ସବୁକିଛି ରେଡ଼ି ହେଇଗଲାଣି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଅଲରେଡ଼ି ବହୁତ ଡେରି ହେଇଗଲାଣି। ଏବେ ଆମେ ଷ୍ଟାର୍ଟ କରିଦେବା ଆମ ରୋଷେଇ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି ମୁଁ କାଟି ଦେଇଛି ଅମୃତଭଣ୍ଡାକୁ। ଅମୃତଭଣ୍ଡା ଆକ୍ଚୁଆଲି ମଟନରେ ପକେଇଲେ ମଟନଟା ବହୁତ ଜଲ୍ଦି ଶୀଘ୍ର ସିଝିଯାଏ ଆଉ ବହୁତ ଭଲ ଟେଷ୍ଟ ଆସେ। ସେଥିପାଇଁ ଅମୃତଭଣ୍ଡାଟା ପକେଇଲେ ଭଲ ଲାଗେ। ଚାଲନ୍ତୁ, ପ୍ରଥମେ ଆମେ ପ୍ରେସର କୁକର୍ ବସେଇଦେବା। ପ୍ରେସର କୁକର୍ରେ ହିଁ ମୁଁ ଆଜି ରୋଷେଇ କରିବି ମଟନକୁ। ତ ପ୍ରେସର କୁକର୍ରେ ବହୁତ ଭଲ ଭାବରେ ସିଝିଯାଏ, ସେଥିପାଇଁ ଆମେ ପ୍ରେସର କୁକର୍ ବସେଇ ଦେଇଛେ। ଟିକେ ଗରମ ହେଇସାରିଲା ପରେ ଆମେ ଆଳୁ ଭାଜିବା। ଦେଖନ୍ତୁ, ଏବେ ତେଲ ପକାଇ ଦେଇଛି ପ୍ରେସର କୁକର୍ରେ। ଏଇଟା ଟିକେ ଗରମ ହେଇସାରିଲା ପରେ ଅମୃତଭଣ୍ଡା ଆଉ ଆଳୁକୁ ଆମେ ଭାଜିବା। ଏବେ ଆମେ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ ତ ପକାଇ ସାରିଛି ମୁଁ। ଏବେ ଅମୃତଭଣ୍ଡା ବି ସେଥିରେ ପକାଇଦେବା। ଦୁଇଟା ଯାକ ସାଥିରେ ଆମେ ଭାଜିଦେବା। ଟିକେ ଲୁଣ ଆଉ ହଳଦୀ ଦେଇକି ଭାଜିବା। ଚାଲନ୍ତୁ, ଏବେ ଆମେ ପକାଇଦେବା ପିଆଜ, ଅନିଅନ୍ ସବୁ ଏବେ ଆମେ ପକାଇଦେବା। ଚାଲନ୍ତୁ, ଏବେ ଆମେ ପିଆଜକୁ ଗୋଳେଇ ଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ରଙ୍ଗ ନ ପଡ଼ିବା ଯାଏଁ ଆମେ ପିଆଜକୁ ପୁରା ଭଲ ଭାବରେ ଗୋଳେଇ ଦେବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି ଅନିଅନ୍ସଟା କେତେ ହେଲାଣି। ହାଲକା ହାଲକା ବ୍ରାଉନିଶ୍ ପଡ଼ିଗଲାଣି। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ବ୍ରାଉନିଶ୍ ପଡ଼ି ଆସିଲାଣି। ଆଉ ଟିକେ ବସ୍ ହେଇଗଲା ପରେ ତାପରେ ଆମେ ଟମେଟୋସ୍ ପକାଇବା। ଅନିଅନ୍ସ ପୁରା ହେଇଗଲାଣି। ତ ଚାଲନ୍ତୁ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଆମର ଅଦା ରସୁଣ ପେଷ୍ଟ ହେଇଗଲାଣି। ତ ଏବେ ଆମେ ଟମେଟୋସ୍କୁ ପକାଇଦେବା। ବିଲକୁଲ ବି କଟା ହେଇନଥିଲା, ଆମେ କାଟିକି ରଖିନଥିଲୁ, ଏମିତି ହିଁ ପକେଇଲୁ। ସ୍ମାଶ୍ କରିକି ଏଇଭଳିଆ ପକେଇବେ, ତା ରସଟା କ'ଣ ହୁଏ ନା, ଭଲ ଭାବରେ ଯାଇକିନା ତରକାରୀରେ ମିଳିଯାଏ। ଏବେ ଆପଣ ଦେଖିପାରୁଥିବେ କି ଆମର ମସଲା ପୁରା କଷା ହେଇସାରିଲାଣି, ପୁରା କଷା ହେଇଯାଇଛି, ଭଲ ଭାବରେ ପୁରା କଷା ହେଇଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ କଷା ହେଇଯାଇଛି। ଏବେ ଆମେ ଆମ ମଟନକୁ ସେଥିରେ ପକାଇଦେବା ଆଉ ଡେରି ନ କରିକି। ଅଲରେଡ଼ି ତାର ଯେଉଁ କଚ୍ଚି ସ୍ମେଲ୍ ଥାଏ, ର ସ୍ମେଲ୍ ଥାଏ, ଟୋଟାଲି ପଳେଇଗଲାଣି। ଏବେ ଆମେ ଆମ ମଟନକୁ ପକାଇଦେବା। ର ସ୍ମେଲ୍ ନ ଯିବା ଯାଏଁ ଆପଣମାନେ କଷିବେ ତାକୁ। ଏବେ ଆମେ ମଟନକୁ ପକାଇବା। ଚାଲନ୍ତୁ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା।
ଏବେ ଆମେ ଭାଜି ରଖିଥିବା ଆଳୁ ଆଉ ଅମୃତଭଣ୍ଡାକୁ ବି ସେଥିରେ ପକାଇଦେବା। ଟୋଟାଲି ସବୁ ପକାଇଦେବା ଆମେ। ଏବେ ଆପଣମାନେ ଦେଖିପାରୁଥିବେ, ଟୋଟାଲି ସବୁ ପକେଇକି ଆମେ ଗୋଳେଇ ଦେଇଛୁ। ଏବେ ଆମେ ପ୍ରେସର କୁକରରେ ସିଟି ଦେବା ପାଇଁ ଛାଡ଼ିଦେବା। କେତେଟା ସିଟି ଦେବା? ଆମେ ସିଟି ଦେବା 2ଟାରୁ 3ଟା।
ଟୋଟାଲ ଛଅଟା।
ସରି ଫ୍ରେଣ୍ଡସ୍, ଟୋଟାଲ୍ ଛଅଟା ସିଟି ଆମେ ଦେବା ମଟନରେ। ତ ଛଅଟା ସିଟି ଦେଇସାରିଲା ପରେ ଆମେ ବାହାର କରିଦେବା। ଦେଖନ୍ତୁ, ଆମେ ଅଲଗା କରିକି ରଖିଥିବା ଯେଉଁ ଚର୍ବି ଏଠି, ତାକୁ ଆମେ କ'ଣ କରୁଛନ୍ତି ନା ଗରମ ପାଣିରେ ପକାଇ ଦେଇଛନ୍ତି। କ'ଣ ପାଇଁ ଏଇଟା ଗରମ ପାଣିରେ ପକାଇଛୁ? କ'ଣ ନା ଯେତେବେଳେ ଆମେ ମଟନ୍ ରୋଷେଇ କରୁଥିବା, ଯଦି ଆମେ ଚର୍ବି ଗୁଡ଼ା ପକାଇବା, ତାହେଲେ ସେ ପୁରା ଘାଣ୍ଟି ହେଇଯିବ, ମିଳେଇଯିବ, କିଛି ବି ଚର୍ବି ଆଉ ଜଣାପଡ଼ିବନି। ସେଇ ସକାଶେ ଆମେ ଗରମ ପାଣିରେ ଆକୁ ପକାଇଦେଲେ ସେଇଟା ଅଲମୋଷ୍ଟଲି ସିଝି ଯାଇଥାଏ। ଲାଷ୍ଟରେ ଆମେ ତରକାରୀ ହେଇସାରିଲା ପରେ ଲାଷ୍ଟରେ ପକାଇଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ହେଇକି ଆସେ ତରକାରୀରେ। ଦେଖନ୍ତୁ, ଆମର ଏଇଟା ହେଉଛି 6 ନମ୍ବର ସିଟି ଯେଉଁଟା ଆସିଲା ଏବେ। ତ ଛଅଟା ସିଟି କମ୍ପ୍ଲିଟ୍ ପୁରା ଆମର ଏବେ। ସୋ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ କି ଆମର ସିଟି ମାରି ସାରିଲା ପରେ ଆମ ମଟନ୍ ପୁରାପୁରି ରେଡ଼ି ହେଇସାରିଲାଣି। ତଥାପି ଆମେ ଆଉ ଟିକେ ପାଣି। କଷା ଅଲରେଡ଼ି ହେଇଗଲାଣି, ତ କଷା ହେଇସାରିଛି, କିନ୍ତୁ ଆମେ ଏବେ ମିଟ୍ ପାଉଡ଼ର, ଗରମ ମସଲା ଆଉ ପାଣି ଦେଇକିନା ତାକୁ ଟିକେ ଫୁଟେଇବା। ଆଉ ଲାଷ୍ଟରେ ରଖିଥିବା ଚର୍ବି ପକାଇବାର ସମୟ ଆସିଗଲାଣି। ୱେଟ୍ କରନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ମିଟ୍ ପାଉଡ଼ର ପକାଇଦେବା। ମିଟ୍ ପାଉଡ଼ର ପଡ଼ିଗଲା, ଏବେ ଗରମ ମସଲା ଏବେ ପଡ଼ିଗଲା। ବଟ୍ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆମର କହିବାର ଥିଲା। ମଝିରେ କ'ଣ ହେଇଛି ନା ଆମେ ଟିକେ ବ୍ୟସ୍ତତାରେ ଆଉ ସୁଟ୍ କରିପାରିନୁ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଯାହା ବି ଗୁଣ୍ଡ ମସଲା ଆପଣଙ୍କର ପକାଇବାର ଥିବ, ତାକୁ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପକାଇ ସାରିଲା ପରେ ପକାଇକିନା କଷିବେ। ସେଇଟା ଯେଉଁଟାକି ମୁଁ ସୁଟ୍ କରିପାରିନଥିଲି। ତାକୁ ଆଉ ଟିକେ ଛାଡ଼ିଦେବା 5-10 ମିନିଟ୍ ପାଇଁ, ଆଉ ଟିକେ ଭଲସେ ଫୁଟିବ। ତାପରେ ଆମେ ରଖିଥିବା ଚର୍ବିକୁ ପକାଇବା। ଏବେ ଚାଲନ୍ତୁ, ଚର୍ବି ପକାଇବା ସମୟ ଆସିଗଲାଣି। ଏବେ ଆମେ ଚର୍ବି ପକାଇଦେବା। ଦେଖନ୍ତୁ, ରଖିଥିବା ଚର୍ବିକୁ ଆମେ ଏବେ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ଆମର ଟୋଟାଲି କଷା ହେଇଗଲା। ଏବେ ଆମେ ପାଣି ପକାଇଦେବା। ଦେଖନ୍ତୁ, ଆମେ ଏବେ ପାଣି ପକାଇଲେ ମଟନରେ। ସୋ ଫ୍ରେଣ୍ଡସ୍, ଆମର ମଟନ୍ ଅଲରେଡ଼ି ହିଁ ରେଡ଼ି ହେଇଗଲାଣି। ଆମେ ଏବେ ପାଣି ଦେଇକିନା ସେଥିରେ ଫୁଟିବା ପାଇଁ ଛାଡ଼ି ଦେଇଛୁ। ଫୁଟି ସାରିଲା ପରେ ଆମେ ତାପରେ ଖାଇବା ପାଇଁ ବସିବା ଆଉ ଆପଣଙ୍କୁ କହିବି ମୁଁ ଯେ କେମିତି ଟେଷ୍ଟ ହେଇଛି। ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ କି ଆମର ମଟନ୍ ପୁରା ରେଡ଼ି, ଖାଇବା ଆମର ପୁରା ରେଡ଼ି, ସଣ୍ଡେ ଥାଳି ଫୁଲ୍ ରେଡ଼ି। ଏବେ ମଜା କରିକି ଆମେମାନେ ଖାଇବା। ସୋ ଚାଲନ୍ତୁ, ଏବେ ମୁଁ ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହିବି କେମିତି ହେଇଛି। ତା ଯେଉଁ ଫ୍ଲେଭର୍ ଦେଖାଯାଉଛି ଯେଉଁ ଭଳିଆ ହିଁ, ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ମୁଁ ତ ଆଉ ରହିପାରୁନି, ଚାଲନ୍ତୁ ଏବେ ଖାଇବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗ୍ରେଭି। ଗ୍ରେଭିରେ ଦେଖନ୍ତୁ, ଏ ଯେଉଁ ଚର୍ବିଟା ଆମେ ଲାଷ୍ଟରେ ପକାଇଥିଲେ, ବହୁତ ହି ସୁନ୍ଦର ଲାଗୁଛି। ତା ଫ୍ଲେଭର୍ ଦେଖିପାରୁଥିବେ, ଗ୍ରେଭିର ଫ୍ଲେଭର୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଗ୍ରେଭିର ଫ୍ଲେଭର୍ ଦେଖନ୍ତୁ, କେତେ ସୁନ୍ଦର ହେଇକି ଆସିଛି ପୁରା ଗ୍ରେଭି ଦେଖିପାରୁଥିବେ। ଚାଲନ୍ତୁ, ପ୍ରଥମେ ମୁଁ ଗ୍ରେଭିଟା ଆଗେ ଟେଷ୍ଟ କରୁଛି, ଦେଖିବା କେମିତି ହେଇଛି ଗ୍ରେଭିଟା। ଆଉ ଥରେ ଟିକେ ଖାଇବା। ଚାଲନ୍ତୁ, ମଟନ୍ ଟିକେ ଭାଙ୍ଗିବା। ଆହା ହା, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସିଝିଛି। ଆମ ମିଟ୍ଟା କେତେ ବଢ଼ିଆ ଲାଗୁଛି। ତା ସାଙ୍ଗେ ଟିକେ ପିଆଜ ଟେଷ୍ଟ କରିବା। ଏବେ ଆପଣମାନେ ତ ଦେଖିଲେ କେମିତି ମଟନ୍ ହେଇଛି, ବହୁତ ଟେଷ୍ଟି ହେଇଛି ଆଜ୍ଞା। ମୁଁ ଟିକେ ଏବେ ମୋ ଖାଇବାର ମଜା ନେବା ପାଇଁ ଚାହୁଁଛି, ତ ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ବ୍ଲଗ୍ ବହୁତ ହି ବଢ଼ିଆ ଲାଗିଥିବ। ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ। ଆମେ ଦୁଇ ଜଣ ଟିକେ ଖାଇବାର ମଜା ନିଅ। ମୁଁ ପୁଣି ଆଉ ଥରେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ସହିତ।
Everyone, love you all.